ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ସୋର ବ୍ଲକ ଅନ୍ତର୍ଗତ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସୋର ବ୍ଲକ ଅନନ୍ତପୁର ଗ୍ରାମ ପଞ୍ଚାୟତର ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାଗତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏ କାର୍ଯ୍ୟକ୍ରମରେ ମୋଟ 196 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତା ଓ ଆୟୋଜକ ବନ୍ଧୁମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଆଜି ସୋର ନିର୍ବାଚନ ମଣ୍ଡଳୀର ଅନନ୍ତପୁର ଗ୍ରାମ ପଞ୍ଚାୟତଠାରେ ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏଇ ଯେଉଁ ମହାମାରୀ କରୋନା ଯେତେବେଳେ ବିପତ୍ତି ସମଗ୍ର ପୃଥିବୀକି ଗ୍ରାସ କରିଛି, ସେତେବେଳେ ଆମର ଏ ଅଞ୍ଚଳ ମଧ୍ୟ ବାଦ ପଡ଼ିନାହିଁ। ଏବଂ ଏହି ଯେଉଁ ବିପତ୍ତି ସମୟରେ ରକ୍ତ ଅଭାବରୁ ଦୂରେଇବା ପାଇଁ ଆଜି ଆମେ ଏଇଟା 15 ନମ୍ବର କ୍ୟାମ୍ପରେ ପଡ଼ିଛି ଲକଡାଉନ୍ ସଟଡାଉନ୍ ସମୟରେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରକ୍ତଦାତା ବନ୍ଧୁଙ୍କ ଠାରୁ ଆରମ୍ଭ କରି ଆୟୋଜକ ବନ୍ଧୁମାନେ, କାରଣ ଏଇ ବିପତ୍ତି ସମୟରେ ଏଇ ଯେଉଁ ପ୍ରକାରର ରକ୍ତଦାନ ଭଳି ମହତ୍ ଦାନ, ଏଇ ମହତ୍ କାର୍ଯ୍ୟକୁ ସେମାନେ ଆଜି ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଆଜି ସମ୍ପାଦନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ଚିନ୍ତା କରିଛନ୍ତି ଯେ ଓଡ଼ିଶାରେ ଜଣେ କେହି ବ୍ୟକ୍ତି ରକ୍ତ ଅଭାବରେ ମୃତ୍ୟୁବରଣ ନ କରୁ, ସେଇଥିପାଇଁ ତାଙ୍କର ଏହି କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ସମଗ୍ର ଭାରତବର୍ଷରେ ଏକମାତ୍ର ରାଜନୈତିକ ଦଳ ବିଜୁ ଜନତା ଦଳ, ଯିଏକି ୟାକୁ ତାର ଫ୍ଲାଗସିପ୍ ପ୍ରୋଗ୍ରାମ ଗୋଟେ ତାର ଯେଉଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ସାମିଲ କରିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ, ଯେଉଁଥିପାଇଁ ଆଜି ରକ୍ତ ଅଭାବ ଓଡ଼ିଶାରେ ନାହିଁ। ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଥାଲାସେମିଆ ପେସେଣ୍ଟଙ୍କ ଠାରୁ ଆରମ୍ଭ କରି ଦୈନନ୍ଦିନ ଯେଉଁ ରକ୍ତର ଅଭାବକୁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦୂରେଇ ପାରିଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁଭଳି ଭାବରେ ଯେଉଁ ବ୍ଲଡ଼ ବ୍ୟାଙ୍କର ଡକ୍ଟରଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଆଜି ଏ ରକ୍ତ ଅଭାବକୁ ଦୂରେଇବା ପାଇଁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।